Hello friends, welcome to Rita Muna blog. ତ ଆଜି ଆମେ ଘରେ ହୋଲି ଖେଳୁଥିଲୁ। ଦେଖନ୍ତୁ ୟା ମୁହଁ କେମିତି ହେଇଛି, ଚିହ୍ନି ହଉନି ଟୋଟାଲ। ଇଏ ତମେ କିଏ କହିଲ? ନିଜେ ଚିହ୍ନି ପାରୁଛ? ନିଜେ ଚିହ୍ନି ପାରୁଛ? ଆଁ? ପ୍ରକୃତରେ ତମେ କିଏ, ସତ କୁହ। ଇଏ ପ୍ରକୃତ ରୀତା ମୁନା, ରୀତା ମୁନା ବ୍ଲଗ। ଆମେ ଏଇଠି ହୋଲି ଖେଳୁଥିଲୁ। ଦେଖନ୍ତୁ ଟୋଟାଲ ଏଠି ଘର ଦ୍ୱାର କେମିତି ହେଇଛି। ଏବେ ଦେଖେଇ ଦଉଛି ମୁଁ ଆପଣଙ୍କୁ ପୁରା ଡିଟେଲ। ରଙ୍ଗ ହେଇକି ଏଠି ହୋଲି ଫୋଲି ଦେଖନ୍ତୁ ପୁରା ଧରିଛୁ, କିନ୍ତୁ ଦେଖିଲା ବେଳକୁ ଏଠି ସବୁ ଏମିତି ସବୁ ହେଇଗଲା। ତଥାପି ଆଉ ଟିକେ ମୁହଁରେ ଲଗେଇବା, ମୁହଁ ଟିକେ ଟିକେ ଫାଙ୍କା ଅଛି, ଲଗେଇ ଦଉଛି। ଲଗଉଛି ନା ଲଗଉନି? ତ ଏଠି ଲଗା ହେଇଗଲା। ଆଉ ମୁଣ୍ଡରେ ଆଉ ଟିକେ ଲଗେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କଣ କରିବା, ଯେହେତୁ ଅଳ୍ପ ଟିକିଆନୁକୁ ରଙ୍ଗ ଅଛି ତ ସେଥିପାଇଁ ନାହିଁ। ଓହୋ, ବେକାର ଏତେ ମୁହଁ ଆଖିରେ ପଡିଗଲା, ମୋର ଦାନ୍ତ ପୁରା ହଳଦିଆ ହେଇଗଲା। ତମେ ଏମିତି କଲ ଲାଷ୍ଟକୁ କ୍ୟାମେରା ସାମ୍ନାରେ ତମେ ଏମିତି କରିଦେଲ। ଏବେ ମୁଁ କେମିତି ଦେଖାଯାଉଛି? ହଁ?
ମୁଁ ଯାଏ।
ଏମିତି ଦେଖାଯାଉଛି ନା? ଭଗବାନ ପ୍ରଭୁ, ଲାଇଭ ଏମିତି ସୁଟିଂ କରିବାକୁ ଭୁଲ ହେଲା ମୋର ବୋଧେ ତମ ସହିତ, ସେଥିପାଇଁ କି। ତ ଦେଖନ୍ତୁ, ଆମ ସବୁବେଳେ ଖେଳୁଥିଲୁ ଆଥରିକ। ସବୁବେଳେ କୋଉଠି ଖେଳୁ ସତ କୁହ? ସରି, ସବୁବେଳେ କୋଉଠି ଖେଳୁ?
ଆମ ଘରେ।
ସବୁବେଳେ ତାଙ୍କ ଘରେ ଖେଳୁ, କିନ୍ତୁ ମ୍ୟାରେଜ ପରେ ଆମେ ଖେଳି ପାରିନଥିଲୁ। ସେଥିପାଇଁ ଘର ଭିତରେ ପୁରା ଖେଳିଲୁ ହୋଲି। ହୋଲି ଖେଳିଲା ପରେ ଏବେ ଲାଇଭ୍ ଆସିଥିଲୁ। ଆ ପରେ ବା ଆମର ଫାଷ୍ଟ ଚ୍ୟାନେଲରେ ଆସିଛୁ ଲାଇଭ୍, 45 ମିନିଟ୍, 50 ମିନିଟ୍ ଲାଇଭ୍ର କିଛି ସେୟାର କରୁଛୁ। କିନ୍ତୁ ଏ ଲାଇଭ୍ ଏଇଟା ଯେହେତୁ ବ୍ଲଗ ଚ୍ୟାନେଲ, ସେଥିପାଇଁ କି ଆମେ କିଛିଟା, ମୁଁ ଚାହିଁଲି କିଛିଟା ବ୍ଲଗ ସୁଟିଂ କରିବା ପାଇଁ। ଏଇ କହିଲା ମତେ thank you bye. କଣ ପାଇଁ ଗାଧେଇବ ନା କଣ? ପୁଣି ଆଉଥରେ ଢାଳିବି।
ରୁହ, ରୋଷେଇ କଲେ ଖାଇବ ନା
ବାଲ୍ଟି ପାଣି ଢାଳିବି। Bye bye bye.